ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବା ପାଇଁ ଚାହିଁବି ଯେ ସଂସଦରେ ହଲଚଲ ଆପଣ କେମିତି କିଭଳି ଭାବରେ ଦେଖୁଛନ୍ତି? କାଲି ଲମ୍ବା ବିତର୍କ ପରେ ଆଜି ବି ସେ ସମାନ ଭାବରେ ବିତର୍କ ଦେଖିବା ପାଇଁ ମିଳିପାରେ ଅପରେସନ ସିନ୍ଦୁରକୁ ନେଇ ଉଚ୍ଚ ସଦନରେ ବି?
ରଶ୍ମିରଞ୍ଜନ, ଆଜି ଅପରେସନ ସିନ୍ଦୁରକୁ ନେଇକି କାଲି ଯେଭଳି ଭାବେ ଲୋକସଭାରେ ଡିବେଟ୍ ହେଇଥିଲା ଏବଂ ଆଜି ବଳକା ଯେଉଁ ସମୟ ରହିଛି ତାର ମଧ୍ୟ ଡିବେଟ୍ ହେବ ଏବଂ ଠିକ୍ 12:40 ସମୟରେ ଆଜି ଗୃହମନ୍ତ୍ରୀ ଅମିତ ଶାହା ଲୋକସଭାରେ ତାଙ୍କର ବିବୃତ୍ତି ରଖିବେ। ଏବଂ ଆଜି କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ଅପରାହ୍ନ ୫ଟାରେ ତାଙ୍କର ଅଭିଭାଷଣ ସେ ରଖିପାରନ୍ତି। ଏବଂ ଗତକାଲି ଆପଣ ଦେଖୁଥିବେ ଯେଭଳି ଭାବେ ଲଗାତାର ଭାବରେ ଯେଭଳି ଭାବେ ଗୃହରେ ଯେଭଳି ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ପ୍ରଥମେ ବିବୃତ୍ତି ରଖିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ପକ୍ଷରୁ ଗୌରବ ଗୋଗୋଇ ତାଙ୍କର କିଭଳି ଭାବେ ସେ ଗୋଟେ ପରେ ଗୋଟେ ପ୍ରଶ୍ନ ସରକାରଙ୍କୁ ପଚାରୁଥିଲେ ଏବଂ ଯାହାର ଆନ୍ସର ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଯେଭଳି ଭାବେ ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରୀ ସେ ତାର ଆନ୍ସର ଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସେ ମଧ୍ୟ ଯେଭଳି ଭାବେ ସେ ବିବୃତ୍ତି ରଖିଲେ ଏବଂ କୋଉଠି ନା କୋଉଠି ଅପରେସନ ସିନ୍ଦୁର ଗୋଟେ ସଫଳ ଅପରେସନ ହୋଇଥିଲା ଏବଂ ଯେଭଳି ଭାବେ ପାକିସ୍ତାନକୁ ଏକ୍ସପୋଜ କରାଗଲା ସାରା ବିଶ୍ୱରେ ଏବଂ ତା ସହିତ ପାକିସ୍ତାନରେ ଯୋଉ ଉତ୍ସ ଆତଙ୍କବାଦକୁ ନେଇକି ଆତଙ୍କବାଦୀଙ୍କର ଚରା ଭୂଇଁ ପାଲଟିଛି, ଯାହାକୁ ସମ୍ପୂର୍ଣ୍ଣ ଭାବେ ଅପରେସନ ସିନ୍ଦୁରରେ ପାକିସ୍ତାନର ଗୋଟେ ପ୍ରକାର ଆତଙ୍କବାଦୀଙ୍କୁ ଯେଭଳି ଭାବେ ଟାର୍ଗେଟ କରାଯାଇଥିଲା, 100ରୁ ଅଧିକ ଆତଙ୍କବାଦୀ ସେଥିରେ ନିପାତ ହେଲେ, ଲଞ୍ଚ ପ୍ୟାଡ ଗୁଡ଼ିକ ଧ୍ୱଂସ କରିଦିଆଗଲା, ଯାହାର ଆନ୍ସର ଗୋଟେ ପରେ ଗୋଟେ ଭାରତ ସରକାରଙ୍କ ପକ୍ଷରୁ ଦିଆଗଲା। ଏବଂ ଆଜି ମଧ୍ୟ ସମସ୍ତଙ୍କର ଯୋଉ ପ୍ରଶ୍ନ ରହିଛି, ଆଜି ଗୃହମନ୍ତ୍ରୀ ଅମିତ ଶାହା ବିବୃତ୍ତି ରଖିବେ ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଆଜି ରାହୁଲ ଗାନ୍ଧୀ ବା ନେତା ବିପକ୍ଷ ସେ ମଧ୍ୟ ତାଙ୍କର ବିବୃତ୍ତି ରଖିବେ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ବିବୃତ୍ତି ରଖିବେ ଏବଂ ଲୋକସଭାରେ ଆଜି ନିଶ୍ଚିତ ଭାବେ ଏ ବିତର୍କ ସାରା ଦେଶବାସୀ ଦେଖିବେ। ଏବଂ ତା ସହିତ ରାଜ୍ୟସଭା ବର୍ତ୍ତମାନ ଯଦିଓ ଗୃହ କାର୍ଯ୍ୟ ଚାଲିପାରି ନାହିଁ, ରାଜ୍ୟସଭା ଆଜି ଯେତେବେଳେ 11ଟା ବେଳେ ଆରମ୍ଭ ହେଲା ହୋହଲ୍ଲା ହଟ୍ଟଗୋଳ ମଧ୍ୟରେ ବନ୍ଦ କରିଦିଆଗଲା। ବର୍ତ୍ତମାନ ମୁଲତବୀ ରହିଛି ଗୋଟେ ପର୍ଯ୍ୟନ୍ତ ଏବଂ ଗୋଟେ ପରେ ରାଜ୍ୟସଭାରେ ମଧ୍ୟ ଯୋଉ 16 ଘଣ୍ଟା ନିର୍ଘଣ୍ଟ କରାଯାଇଛି, ସେ 16 ଘଣ୍ଟା ଧରିକି ଡିସ୍କସନ ହେବ। ଏବଂ ତା ପୂର୍ବରୁ ବର୍ତ୍ତମାନ ଆମେ ଦେଖୁଛୁ ଯେ କିଭଳି ଭାବେ ପାର୍ଲାମେଣ୍ଟ ଭିତରେ ସମସ୍ତ ବିରୋଧୀ ସାଂସଦମାନେ ଏକଜୁଟ ହୋଇଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ଏକାଠି ହେଇକି ସେମାନେ ସ୍ଲୋଗାନ ଦେଇଛନ୍ତି ଏବଂ ବିହାରରେ ଯୋଉ ଏସ୍ଆଇଆର୍ ଯୋଉ ପ୍ରସଙ୍ଗ ରହିଛି ସେଇ ପ୍ରସଙ୍ଗକୁ ନେଇକି ଲଗାତାର ଭାବେ ସେମାନେ ସରକାରକୁ ଏବଂ ନିର୍ବାଚନ କମିଶନକୁ ସେମାନେ ଘେରୁଥିବାର ଦେଖିବାକୁ ମିଳୁଛି। ଗୋଟେ ସପ୍ତାହ ହେଇଗଲା ସେମାନେ ଏମିତି ଲଗାତାର ଭାବରେ ବିରୋଧୀମାନେ ଏକଜୁଟ ହୋଇକି ସରକାରଙ୍କୁ ଘେରୁଛନ୍ତି। କାଲି ମଧ୍ୟ ଯେତେବେଳେ ଡିବେଟ୍ ଆରମ୍ଭ ହେଲା, 12ଟାରେ ଆରମ୍ଭ ହେବାର ଥିଲା ଏବଂ ତା ପୂର୍ବରୁ ସେମାନେ କିଭଳି ଭାବେ ସରକାରଙ୍କୁ ଘେରିଥିଲେ, ଯାହାଫଳରେ ଗୃହ ବାରମ୍ବାର ମୁଲତବୀ ହେଉଥିଲା ଏବଂ 12ଟାରୁ ଗୋଟେ, ତାପରେ 1ରୁ 2ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଲା ଏବଂ 2ଟାରେ ଅପରେସନ ସିନ୍ଦୁରକୁ ନେଇକି ଆଲୋଚନା ହେଲା। ଆଜି ମଧ୍ୟ ସମାନ ଢଙ୍ଗରେ ହୋହାଲ୍ଲା ହାଙ୍ଗାମା ଚାଲିଛି। ଦେଖିବାର କଥା ହେଉଛି ଆଜି 12ଟାରେ କ'ଣ ଗୃହ କାର୍ଯ୍ୟ ସ୍ୱାଭାବିକ ରହୁଛି ବା ଯୋଉ ବାକି ସମୟ ରହିଛି ଅପରେସନ ସିନ୍ଦୁରକୁ ନେଇକି ସେ ସମୟକୁ ସେ ଯଥା ସମୟରେ କ'ଣ ଆରମ୍ଭ ହୋଇପାରୁଛି କି ନାହିଁ ଏବଂ ଗୃହମନ୍ତ୍ରୀ କ'ଣ ଆଜି ବିବୃତ୍ତି ରଖୁଛନ୍ତି, କାରଣ ଗୃହମନ୍ତ୍ରୀ କାଲି କଂଗ୍ରେସ ପ୍ରଶ୍ନ ଉଠେଇଥିଲା।
ଶିବାନନ୍ଦ, ଆରମ୍ଭରୁ ଯେହେତୁ ବିରୋଧୀମାନଙ୍କର ଗୋଟେ ବଡ଼ ଦାବି ଥିଲା ଯେ ଡୋନାଲ୍ଡ ଟ୍ରମ୍ପ କାହିଁ ମଧ୍ୟସ୍ଥତା କଲେ, ୟାକୁ ନେଇ ଗୋଟେ ବି ପ୍ରଶ୍ନ ଉଠୁଥିଲା, ଭାରତ ସରକାର କାହିଁକି ତାଙ୍କ ସହିତ ଆଲୋଚନା କଲେ। କିନ୍ତୁ ଅବଶ୍ୟ କାଲି ସଦନରେ ଆମେ ଦେଖିବା ପାଇଁ ପାଇଲେ ଯେ ଜୟଶଙ୍କର କିଭଳି ଭାବରେ ସ୍ପଷ୍ଟ କଲେ ଯେ ଏପ୍ରିଲ 22ରୁ ଜୁନ 17 ଭିତରେ ଆଦୌ ମୋଦି ଟ୍ରମ୍ପଙ୍କ ଭିତରେ କୌଣସି ଆଲୋଚନା ହୋଇନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ବିରୋଧୀମାନେ ପ୍ରଶ୍ନ କରୁଥିଲେ ଯେ ଆମେରିକାର ହସ୍ତକ୍ଷେପ, ଟ୍ରମ୍ପଙ୍କର ହସ୍ତକ୍ଷେପ ଫଳରେ ଯୁଦ୍ଧବିରତି ହୋଇଥିଲା ଏବଂ ତାର ଆନ୍ସର ମଧ୍ୟ କାଲି ଏସ୍ ଜୟଶଙ୍କର ଦେଇଦେଇଥିଲେ ଏବଂ କୌଣସି ପ୍ରକାର ପ୍ରଧାନମନ୍ତ୍ରୀ କୌଣସି ଚାପରେ ବଶବର୍ତ୍ତୀ ହେଇନଥିଲେ କିମ୍ବା ଟ୍ରମ୍ପଙ୍କ ସହିତ ସେ ବାବଦରେ ସେଇ ସମୟ ସୀମା ମଧ୍ୟରେ ଆଲୋଚନା କରିନଥିବା ନେଇକି ଏକ ସ୍ପଷ୍ଟତା ଆସିଥିଲା ଏବଂ ଯାହାଫଳରେ ବିରୋଧୀମାନେ କିନ୍ତୁ ଗୋଟେ ପ୍ରକାର ହାମଲାବର ହେଇଛନ୍ତି ଏବଂ ସେଇ ପ୍ରସଙ୍ଗକୁ ବାରମ୍ବାର ସେମାନେ ଉଠାଇବାକୁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ପ୍ରସଙ୍ଗ ଉଠାଇଛନ୍ତି ଯେ ପହଲଗାମରେ କିଭଳି ଭାବରେ ଇଣ୍ଟେଲିଜେନ୍ସ ଫେଲର ହେଲା, କିଭଳି ଭାବେ ସେଠାରେ ଆତଙ୍କବାଦୀମାନେ ପ୍ରବେଶ କଲେ, ତାହାକୁ ନେଇକି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଆଜି ଅମିତ ଶାହା ସେ ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ତଥ୍ୟ ସହକାରେ ରଖିବେ କିଭଳି ଭାବେ ଗୃହ ମନ୍ତ୍ରାଳୟ କାର୍ଯ୍ୟ କରୁଥିଲା ଏବଂ କାଲି ମଧ୍ୟ ଯୋଉ ଆତଙ୍କବାଦୀମାନେ ନିପାତ ହୋଇଛନ୍ତି ସେଥିରେ ମୁଖ୍ୟ କମାଣ୍ଡର ଯିଏ ମୁସା ରହିଥିଲା ତାର ମଧ୍ୟ ନିପାତ ହୋଇଛି, ସେ ବିଷୟରେ ମଧ୍ୟ ଆଜି ଗୃହରେ ସ୍ପଷ୍ଟତା ଆସିବ ଏବଂ ସେ ବିଷୟରେ ମଧ୍ୟ ଗୃହମନ୍ତ୍ରୀ ରଖିବେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଅପରାହ୍ନ ୫ଟାରେ ରଖିପାରନ୍ତି, ଏ ବିବୃତ୍ତି ରଖିପାରନ୍ତି ଲୋକସଭାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼େଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ଆଜି କିଭଳି ଭାବରେ ସଂସଦରେ ଆଜି ବି ସେଇଭଳି ଆଲୋଚନା ହୋଇପାରେ, ବଡ଼ ବିତର୍କ ଦେଖିବା ପାଇଁ ମିଳିପାରେ। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମହାବିତର୍କ ବର୍ତ୍ତମାନ ଚାଲିଛି ସଂସଦରେ। କାଲି ସଂସଦର ନିମ୍ନ ସଦନରେ ବା ଲୋକସଭାରେ କାଲି ଏ ବାବଦରେ ଆଲୋଚନା ହୋଇଥିଲା, ଅପରେସନ ସିନ୍ଦୁର କିଭଳି ଭାବରେ କାର୍ଯ୍ୟକାରୀ କରାଯାଇଥିଲା ଏବଂ ସେନା ନିଜର ଦକ୍ଷତା ଦେଖାଇଥିଲା। ଆଜି ବି ସମାନ ଭାବରେ ଦିନ 12ଟା ପରେ, 12:30 ପରେ ଆଲୋଚନା ହୋଇପାରେ ଲୋକସଭାରେ ଏବଂ ତା ସହିତ ରାଜ୍ୟସଭାରେ ବି ଏ ବାବଦରେ ଆଲୋଚନା ହୋଇପାରେ। ଗୃହମନ୍ତ୍ରୀ ଅମିତ ଶାହା ନିଜର ବିବୃତ୍ତି ରଖିପାରନ୍ତି। କାଲି ରାଜନାଥ ଏବଂ ତାଙ୍କ ସହିତ ଜୟଶଙ୍କର ମଧ୍ୟ ନିଜର ବିବୃତ୍ତି ରଖିଲେ ଏବଂ ସିଧା ସିଧା ସ୍ପଷ୍ଟ କଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପ ଭିତରେ ସେଭଳି କୌଣସି ଆଲୋଚନା ହୋଇନଥିଲା ଏବଂ ଭାରତୀୟ ସେନା ନିଜର ବଳ ଦେଖାଇଛନ୍ତି, ସଠିକ ସମୟରେ ସଠିକ ନିଷ୍ପତ୍ତି ମଧ୍ୟ ସରକାରଙ୍କ ତରଫରୁ ନିଆଯାଇଛି। ଏବଂ ଆଜି ଦେଖିବାର କଥା ଗୃହ କିଭଳି ଭାବରେ ସରଗରମ ରହୁଛି, ମହାବିତର୍କରେ କିଭଳି ଭାବରେ ଅମିତ ଶାହା କ'ଣ କହୁଛନ୍ତି, ତା ସହିତ ପ୍ରଧାନମନ୍ତ୍ରୀ ମୋଦି ବି ଆଜି ବିବୃତ୍ତି ରଖୁଛନ୍ତି କି ନାହିଁ ତା ଉପରେ ନଜର ରହିବ। ଅପରେସନ ସିନ୍ଦୁର ନେଇ ସଂସଦରେ ଘମାଘୋଟ ବିତର୍କ ଚାଲିଛି। ବିରୋଧୀଙ୍କର ପ୍ରବଳ ଗର୍ଜନ ଦେଖିବା ପାଇଁ ମିଳିଥିଲା, ଅନେକ ପ୍ରକାର ବିରୋଧୀଙ୍କର ଦାବି ଥିଲା। ସେପଟେ ଏ ବାବଦରେ ଆଲୋଚନା ଲଗାତାର ଭାବରେ ଚାଲିଛି, ଆଜି ବି ଆଲୋଚନା ହୋଇପାରେ। ଗତକାଲି ଲୋକସଭାରେ ବିତର୍କ ହୋଇଥିବା ବେଳେ ଆଜି ରାଜ୍ୟସଭାରେ ମଧ୍ୟ ପ୍ରସଙ୍ଗରେ ଆଲୋଚନା ହେବ କୁହାଯାଉଛି। ଆଜିର ଏ ବିତର୍କରେ ପ୍ରଧାନମନ୍ତ୍ରୀ ନିଜେ ବି ଭାଗ ନେଇ ପାରନ୍ତି, ନିଜର ବି ଅଭିଭାଷଣ ରଖିପାରନ୍ତି। ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ମୌସୁମୀ ଅଧିବେଶନକୁ ସରଗରମ କରିଛି ଅପରେସନ ସିନ୍ଦୁରର ବିତର୍କ। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ରାଜ୍ୟସଭା ବିତର୍କରେ ଭାଗ ନେବେ, ଏ ଅନୁମାନ ବି କରାଯାଉଛି। ଆଜିର ବିତର୍କ ଉପରେ ସମସ୍ତଙ୍କର ନଜର ରହିବ। ଆତଙ୍କବାଦ ବିରୋଧରେ ଭାରତର କଡ଼ା ପଦକ୍ଷେପ ବାବଦରେ ସଂସଦରେ ତଥ୍ୟ ରଖାଯାଉଛି ସରକାରଙ୍କ ତରଫରୁ। କିଭଳି ଭାବରେ ଭାରତ ସରକାର କଠୋର ହୋଇଛନ୍ତି, ଶୂନ୍ୟ ସହନଶୀଳତା ରଖିଛନ୍ତି ଏବଂ ଗତକାଲି ଲୋକସଭାରେ ତଥ୍ୟ ରଖି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏ ବାବଦରେ ସୂଚନା ବି ଦେଇଥିଲେ।